ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ଫରେଷ୍ଟରେ ଯଦି ଚାକିରି ନାହିଁ, ଆମର ଦାବି ନ୍ୟାଯ୍ୟ ଦାବି ସରକାର।
ଆମର ପ୍ରତିବାଦ ହେଉଛି ଆମକୁ ଫରେଷ୍ଟ୍ରି ଯେଉଁ ଆମେ ବିଏସସି ଫରେଷ୍ଟ୍ରି କରୁଛୁ, ସେଥିରେ ଏସିଏଫ୍ ଆଉ ରେଞ୍ଜର ପାଇଁ ଆମକୁ solo eligibility minimum qualification BSc forestry ରହିବା ଦରକାର। ଆମର କ'ଣ ଅଧିକାର ସେଇଟା, ଆମେ ସେଇଟା ମାଗୁଛୁ। ଆମେ ଏଇଟା ଭିକ୍ଷାବୃତ୍ତି କରିକି ମାଗୁଛୁ। ଆମକୁ ସେ ବିଏସସି ଫରେଷ୍ଟ୍ରି ରେଞ୍ଜର ଆଉ ଏସିଏଫ୍ରେ ଆମର ମିନିମମ୍ କ୍ୱାଲିଫିକେସନ୍ ବିଏସସି ଫରେଷ୍ଟ୍ରି ରହିବା ଦରକାର। ଏପର୍ଯ୍ୟନ୍ତ 4ଟା ଷ୍ଟେଟ୍ରେ ରହିଛି, ସେମାନେ ତାଙ୍କର ଯେଉଁ ଫରେଷ୍ଟ ଗ୍ରାଜୁଏଟ୍ ମାନଙ୍କୁ ସେମାନେ ଦେଉଛନ୍ତି, କିନ୍ତୁ ଆମ ଷ୍ଟେଟ୍ରେ ସେଇଟା କରାଯାଇ ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ କେହି କିଛି କରିନାହାନ୍ତି। ମାନ୍ୟବର MLA Ananta Narayan Jena sir ଆସିଥିଲେ, ଆମକୁ ଦେଖା କରିକି ଯାଇଛନ୍ତି। ସେ ଆଶ୍ୱାସନା ଦେଇଛନ୍ତି ୟା ଉପରେ ନିଶ୍ଚୟ କୌଣସି କାର୍ଯ୍ୟାନୁଷ୍ଠାନ ନେବେ। ନିଶ୍ଚୟ ଆଲୋଚନା ହେବ ସରକାରୀ ସ୍ତରରେ ଏବଂ ଅଧିକାରୀମାନଙ୍କ ସ୍ତରରେ। ଯଦି ନ ହେଇଛି, ଆମର ଏଇ ଧାରଣା ଚାଲି ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।